କାଲି ଆମ କକାଙ୍କ ପୁଅର ସୁନକ୍ଷେତ୍ର ହେତୁ ଭୋଜି ପାଇଁ ମାର୍କେଟିଂ କରିଥିଲୁ। ପରିବାପତ୍ର ପ୍ରବଳ ରେଟ୍ ହେଇଛି। ଟମାଟୋ କିଲୋ 160, ବାଇଗଣ 60 ଟଙ୍କା ହେଇଛି କିଲୋ। ସେଥିପାଇଁ ସବୁ ଆମେ ସରଞ୍ଜାମ ଏଠି ବାଇକ୍ରେ ନେଇକି ଆସିଛୁ ହେରି। ପରିବା ମାର୍କେଟ ଭିତରେ ପୁରା ଦ୍ୱିପହର ହେତୁ ଖାଁ ଖାଁ ହେଇଥିଲା, ବେଶୀ ଗହଳି ବି ନଥିଲା। ଆଉ ତାପରେ ଆମେ ଏଠି ବର୍ତ୍ତମାନ ବାଇକ୍ରେ ନଦି ଦେଇଛୁ, ପୁରା ତିନି ଥାକ ମାରିକି ପୁରା ବାଇକ୍ରେ ନଦିଛୁ। ଦୁଇଟା ବାଇକ୍ରେ ନେଇକି ଆସିବୁ ଘରକୁ, ଏଠିକି ଆଣିକି ପହଞ୍ଚେଇ ଦେଲୁ। ଏସବୁ 200 ଲୋକଙ୍କ ପାଇଁ ହେଇଛି ଆୟୋଜନ। ଆଉ ଭୋଜି କାଲି ହେବ ସୁନକ୍ଷେତ୍ର। ଆଉ ଏଠି ତା ପୁତ୍ରମଣି ଏଠି ପରିବା ପାଖରେ ବୁଲୁଛି, ବସିକି ଠିଆ ହେଇଛି, ବସିଛି ଏମିତି। ଆଠୁ ମୁଁ ଟିକେ ବାହାରେ ବସି ପଡ଼ିଲି। ଭାଗ୍ୟ ଭଲ ଆମେ ଉପରଓଳି ଶୀଘ୍ର ଯାଇକି ଦ୍ୱିପହର ଧରି ପଳେଇ ଆସିଲୁ, ନହେଲେ ଉପରଓଳି ଯାଇଥିଲେ ନାମ ନେଇଥାନ୍ତୁ। ପ୍ରବଳ ବର୍ଷା ହେଲା ଉପରଓଳି, ଏତେ ଜୋରେ ବର୍ଷା ହେଲା ଦେଖନ୍ତୁ, ଭାବିପାରିବେନି, ବହୁତ ବର୍ଷା ହେଲା। ଜଣେ ବାଇକ୍ ବାଲା ଆସି ବସିଛି ଦୋକାନରେ। ପ୍ରବଳ ବର୍ଷା ହେଇଛି। ହଉ, ଆଜି ପାଇଁ ଏତିକି।